ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲେଟେଷ୍ଟ ନ୍ୟୁଜ୍କୁ। ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ତା ଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ଆଜିର ପ୍ରଥମ ଖବର, ରାଜ୍ୟ ସରକାରଙ୍କ ମଙ୍ଗଳ ବିଭାଗ ଅଧୀନରେ ଚାଲିଥିବା ବିଦ୍ୟାଳୟ ଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ବକେୟା ଥିଲେ ସୁଦ୍ଧା ଠିକ୍ ସମୟରେ ପୈଠ କରାଯାଉନାହିଁ। ମାର୍ଚ୍ଚ 31 ସୁଦ୍ଧା ଏହି ବିଲ୍ ପୈଠ କରାନଗଲେ ବିଦ୍ୟୁତ ବିଚ୍ଛିନ୍ନ ହେବ ବୋଲି ଟାଟା ପାୱାର ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଠିକ୍ ସମୟରେ ସରକାରଙ୍କର ଅନୁଦାନ ନ ଆସିବା କାରଣରୁ ଏପରି ଅସୁବିଧା ହେଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତା ସହିତ ଅନୁଦାନ ଆସିଲେ ବଳକା ବିଲ୍ ଦେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣମାନେ ଫୋନ୍ପେ କିମ୍ବା ଗୁଗଲ ପେ ଚଲାଉଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ। ଏକ ନୂତନ ଉପାୟରେ ବର୍ତ୍ତମାନ ଠକେଇ ଚାଲିଛି, ଯେଉଁଥିରେ ମୋବାଇଲ ଠକାମିରେ 18 ଜଣ ଠକେଇ ହୋଇଛନ୍ତି। ତେଣୁ ଆପଣମାନେ ମଧ୍ୟ ଏଥିପ୍ରତି ସତର୍କ ରୁହନ୍ତୁ। ସୂଚନାଯୋଗ୍ୟ, ଲୋକମାନେ କେୱାଇସି ଏବଂ ପ୍ୟାନ୍ ସ୍କାନ୍ ଆଧାରରେ ଠକେଇ ହୋଇଥିଲେ। କିନ୍ତୁ ବର୍ତ୍ତମାନ ବଜାରରେ ଏକ ନୂତନ ବ୍ୟାଙ୍କ ଠକେଇ କୌଶଳ ଜଣାପଡ଼ିଛି, ଯେଉଁଥିରେ ସାଇବର ଅପରାଧୀମାନେ ଜାଣିଶୁଣି ଆପଣଙ୍କ ଗୁଗଲ ପେ କିମ୍ବା ଫୋନ୍ପେ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ତାପରେ ଆପଣଙ୍କୁ କଲ୍ କରି କହୁଛନ୍ତି ଯେ ଭୁଲରେ ଆପଣଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରାଯାଇଛି। ଯେତେବେଳେ ଆପଣମାନେ ଦୟା ଦେଖାଇ ସେନାକୁ ଆସି ଟଙ୍କା ଫେରସ୍ତ କରିବେ, ତାପରେ ଆପଣଙ୍କ ଆକାଉଣ୍ଟ ଶୂନ୍ୟ ହୋଇଯିବ। ତ ଏମିତି କିଛି ଆପଣମାନେ ଠକାମିର ଶିକାର ହେବେ। ଯଦି ଏମିତି କିଛି ପଇସା କିଏ ଅନ୍ୟ ନମ୍ବରରେ ପଠାଉଛି ବା ଆସୁଛି, ତ ଭୁଲରେ ବି କାହାକୁ ଟଙ୍କା ଫେରସ୍ତ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ସମ୍ପର୍କରେ ଗତକାଲି ସୁପ୍ରିମକୋର୍ଟରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଛି ଯେ ଫେବୃଆରୀ 2024 ସୁଦ୍ଧା ପେନ୍ସନଭୋଗୀଙ୍କର ସମସ୍ତ ବକେୟା ଅର୍ଥ ଦେବାକୁ କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏପ୍ରିଲ 30, 2023 ସୁଦ୍ଧା ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଅଧୀନରେ ଯୋଗ୍ୟ ପରିବାର ଏବଂ ପେନ୍ସନଭୋଗୀ ତଥା ସମଗ୍ର ବାହିନୀର ବିଜେତାକୁ ବକେୟା ଅର୍ଥ ପ୍ରଦାନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଗତ 10 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଆଜି ଶେଷ ହୋଇଯାଇଛି। ଆସନ୍ତା ଏପ୍ରିଲ ମାସ 3 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜାରୀ। ଆସନ୍ତା 3 ତାରିଖରୁ ମୋଟ 56ଟି କେନ୍ଦ୍ରରେ ଖାତା ଦେଖା ହେବ ବୋଲି ସେ ସୂଚନା ଦେଇଛନ୍ତି। ଖାତା ଦେଖା ଆରମ୍ଭ ହେବା ପୂର୍ବରୁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। ଏହାପରେ 3 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 1012।
ଖାତା ଦେଖିବା ପ୍ରକ୍ରିୟା 45 ଦିନ ସମୟ ଅବଧି ଭିତରେ ଶେଷ ହେବ।
ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୋଲି ସୂଚନା ରହିଛି।
ତେବେ ମାଟ୍ରିକ ରିଜଲ୍ଟ କେବେ ଆସିବ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଏକ ହଜାର 70 ମାମଲା ସାମ୍ନାକୁ ଆସିଛି।
ତ 45 ଦିନ ଖାତା ଦେଖା ସରିବା ପରେ ଯେକୌଣସି ତାରିଖରେ ଆସିପାରେ ବୋଲି ସୂଚନା ମିଳିଛି।
ଏହି ସମୟରେ କରୋନାରେ ଆକ୍ରାନ୍ତ 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହାକୁ ନେଇ କେନ୍ଦ୍ର ସରକାର ଆଲର୍ଟ ମୋଡରେ ରହିଛନ୍ତି। H3N2 ମାମଲା ଆହୁରି ଚିନ୍ତା ବଢ଼ାଇଛି। ଦିଲ୍ଲୀଠାରୁ ଆରମ୍ଭ କରି ମୁମ୍ବାଇ ଓ କେରଳ, ମହାରାଷ୍ଟ୍ରଠାରୁ ଗୁଜରାଟ ଯାଏଁ ନୂଆ ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏବେ ଏହାକୁ ନେଇ କେନ୍ଦ୍ର ସରକାର ସବୁ ରାଜ୍ୟକୁ ସତର୍କ କରାଯାଇଛି।
ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ର ପ୍ରଭାବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପବନ ସହିତ କୁଆପଥର ବର୍ଷା ଯୋଗୁଁ କୃଷକମାନଙ୍କର ଫସଲଗୁଡ଼ିକ ନଷ୍ଟ ହୋଇଯାଇଛି ବୋଲି ସୂଚନା ମିଳିଛି। ଏହାଦ୍ୱାରା ଚାଷୀମାନେ ବହୁତ କଷ୍ଟ ସହିଛନ୍ତି।
ପରବର୍ତ୍ତୀ ଖବର, ଭାଙ୍ଗିଲା ସମସ୍ତ ରେକର୍ଡ। ପ୍ରଥମ ଥର ପାଇଁ 10 ଗ୍ରାମ ପ୍ରତି ସୁନାର ଦାମ 60,000ରୁ 65,000 ପର୍ଯ୍ୟନ୍ତ ଟପିଲା। ଆଜି ସୁନା ଦର 10 ଗ୍ରାମ ପ୍ରତି 60,000ରୁ 65,000 ପର୍ଯ୍ୟନ୍ତ ରେକର୍ଡ ରହିଛି। ଏହା ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର।
ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ଆଉ ମାସେ ପରେ ହେବ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ସରଗରମ ରାଜନୀତି। ପ୍ରମୁଖ ବିରୋଧୀ କଂଗ୍ରେସ କ୍ଷମତାକୁ ଫେରିବାକୁ ଜୋରଦାର କସରତ କରୁଥିବା ବେଳେ କ୍ଷମତା ଘେନି ବିଜେପିକୁ ପରାସ୍ତ କରିବା କାଠିକର ପାଠ ହେବ।
ସ୍ନାତକ ଡିଗ୍ରୀଧାରୀଙ୍କୁ 3000, ମହିଳାଙ୍କୁ ମିଳିବ 2000 ଟଙ୍କା ବୋଲି ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆସିଲେ 5 ବର୍ଷ ମଧ୍ୟରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ। ସେହିଭଳି ରାଜ୍ୟରେ ଖାଲିପଡ଼ିଥିବା ପ୍ରାୟ 2.5 ଲକ୍ଷ ପଦବୀ ପୂରଣ କରାଯିବ। ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା ଦିଆଯିବ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ମାସିକ 10 କେଜି ଚାଉଳ ଓ 2000 ୟୁନିଟ୍ ବିଜୁଳି ମାଗଣାରେ ଦିଆଯିବ ବୋଲି ସୂଚନା ରହିଛି।
ପରବର୍ତ୍ତୀ ଖବର, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ଯଦି ଆପଣମାନେ କୃଷକ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ଯଦି ଆପଣମାନେ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣ ପାଞ୍ଚଟି ଯୋଜନାର ଟଙ୍କା ପାଇପାରିବେ। ସେ ଯୋଜନା ଗୁଡ଼ିକ ହେଲା, 1 ନମ୍ବର ସୁଗମ ଯୋଜନା, 2 ନମ୍ବର କାଳିଆ ଯୋଜନା, 3 ନମ୍ବର ଆମ କୃଷି ଯୋଜନା, 4 ନମ୍ବର MPIS ଯୋଜନା, 5 ନମ୍ବର ସଫଳ ଯୋଜନା। ସଫଳ ଯୋଜନା, ଏହି ଯୋଜନାରେ ଆପଣମାନେ ଯେକୌଣସି ଚାଷ ପାଇଁ ଲୋନ୍ ନେବା ପାଇଁ ଆପ୍ରୁଭ୍ କରିବେ, ତାହା ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 5 ଦିନ ଧରି ଲାଗି ରହିବ ବର୍ଷା। ଡ୍ରପ୍ ଆଇନ ପ୍ରଭାବରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ଉତ୍ତର ପୂର୍ବ ରାଜସ୍ଥାନ ଠାରୁ ଆରମ୍ଭ କରି ନାଗାଲାଣ୍ଡ, ଉତ୍ତରପ୍ରଦେଶ ଏବଂ ବିହାର ପର୍ଯ୍ୟନ୍ତ ବାୟୁମଣ୍ଡଳରେ 1.5 କିମି ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମତର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ପଶ୍ଚିମାଞ୍ଚଳ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା, ପବନ ସହ କୁଆପଥର ବର୍ଷା ପାଇଁ ଏହି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଟକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି।